କଟକ ଟାଉନହଲ ମଧ୍ୟରେ ପ୍ରୟାସ ନୃତ୍ୟଶାଳା ଦ୍ୱାରା ଆୟୋଜିତ ଶ୍ରଦ୍ଧାଞ୍ଜଳି ଆର୍ଟ ସେଣ୍ଟର ଆନୁକୂଲ୍ୟରେ ପ୍ରୟାସ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତିନିଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ପିଲାମାନଙ୍କର ନାଚଗୀତ ପ୍ରତିଯୋଗିତା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବିଶିଷ୍ଟ କବିମାନଙ୍କ ଦ୍ୱାରା ସାହିତ୍ୟ ଆସର ବା କବିତା ପାଠୋତ୍ସବ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ସାହିତ୍ୟ ସମାଜର ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ତରୁଣ କୁମାର ସାହୁ। ତୃତୀୟ ପର୍ଯ୍ୟାୟରେ ପ୍ରୟାସ ସାଂସ୍କୃତିକ ସଂଧ୍ୟା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଏବଂ ସଭା ପରିଚାଳନା କରିଥିଲେ ସାହିତ୍ୟିକ ରାଜୀବ କୁମାର ଷଡ଼ଙ୍ଗୀ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ। ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରସନ୍ନ କୁମାର ସ୍ୱାଇଁ, ମଧୁମାଟି ବିକାଶ ପରିଷଦର ଅଧ୍ୟକ୍ଷ ହିମାଂଶୁ ଶେଖର ମହାନ୍ତି, ନାଟ୍ୟକାର ସଜିତ କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିବା ବେଳେ ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ମନୋଜ କୁମାର ବେହେରା ଓ ଗୁରୁଶ୍ରୀ ହରିହର ମହାନ୍ତି ଉପସ୍ଥିତ ହୋଇ କୁନି କୁନି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଭାବଗ୍ରାହୀ ରାଉତ। ପ୍ରୟାସ ସାଂସ୍କୃତିକ କାର୍ଯ୍ୟକ୍ରମର ନିର୍ଦ୍ଦେଶକ ତଥା ଅଭିନେତା ଚଣ୍ଡୀପ୍ରସାଦ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଓଡ଼ିଶୀ କବି ଓ ନୃତ୍ୟ ଶିକ୍ଷକ ସ୍ନେହସଭା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କବି ସ୍ନେହପ୍ରଭା ପଟ୍ଟନାୟକଙ୍କ ରଚିତ କବିତା ପୁସ୍ତକ ବୃତ୍ତର ଲୋକାର୍ପଣ ହୋଇଥିଲା। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ଆଜିର ଏଇ ପ୍ରୋଗ୍ରାମର ଜଜ୍ ଅଛି। ମୋ ନାଁ ଆଶୁତୋଷ ମିଶ୍ର।
କେମିତି ଲାଗୁଛି ଏ ମାହୋଲ?
ବହୁତ ବଢ଼ିଆ ଲାଗୁଛି। ଆଉ ଛୋଟ ଛୋଟ କୁନି କୁନି ପିଲାମାନେ ଆଉ ସବୁ ପ୍ରତ୍ୟେକ ବର୍ଗର ପାର୍ଟିସିପେଣ୍ଟ ସବୁ ଆସିଛନ୍ତି, ଅଂଶଗ୍ରହଣ କରିଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି ପିଲାମାନଙ୍କୁ। ଆଉ ସେମାନେ ପ୍ରତ୍ୟେକ ନାଚ, ନୃତ୍ୟ, ସଙ୍ଗୀତ ଆଉ ଚିତ୍ର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିଜର ପ୍ରତିଭା ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆଶା କରୁଛି ସେମାନେ ତାଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ସୁମିତ୍ରା ସ୍ୱାଇଁ। ମୁଁ ଜଣେ ଇଂରାଜୀ ଶିକ୍ଷକ। ସୋ ଆଜିର ଅନୁଷ୍ଠାନରେ ମୋତେ ଜଜ୍ ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ମ୍ୟାଡ଼ାମ୍ ସ୍ନେହପ୍ରଭା ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ମୁଁ ଜଣେ ଇଂରାଜୀ ଶିକ୍ଷକ, ଷ୍ଟିଲ୍ ମୁଁ କୋସିସ କରୁଛି ଓଡ଼ିଆରେ କହିବା ପାଇଁ। ସବୁ ଛୋଟ ଛୋଟ ଛୁଆମାନେ ଯାହା ବି ଆଜି ପରଫର୍ମାନ୍ସ ଦେଲେ, ମୋତେ ବହୁତ ଖୁସି ଲାଗୁଛି। ଆଉ ମ୍ୟାଡ଼ାମଙ୍କର ଅନୁଷ୍ଠାନର ନାମ ହେଉଛି ପ୍ରୟାସ। ପ୍ରୟାସ ମିନ୍ସ କୋସିସ ଇନ୍ ହିନ୍ଦୀ। ଆଉ
ଆଜ୍ଞା, ପ୍ରୟାସ ତ ଜୀବନ ହେଉଛି ଅନ୍ୟ ଏକ ନାମ। ଆମେ ବଞ୍ଚିବା ପାଇଁକି ମା ପେଟରୁ ହିଁ ପ୍ରୟାସ କରିଛୁ, କେମିତି ଆମେ ବାହାରକୁ ଆସିବୁ। ବାହାରକୁ ଆସିଲା ପରେ ଆମେ ପ୍ରୟାସ କଲୁ କେମିତି ଆମେ ପେଟେଇବୁ, ପେଟେଇଲା ପରେ ଚାଲିବା ପାଇଁ, ଚାଲିବା ପାଇଁ ଦୌଡ଼ିବା ପାଇଁ। ପୁଣି ଯେତେବେଳେ ଆମେ ଇଏ କଲୁ, ସବୁଥିରେ ପ୍ରୟାସଟା ଲାଗି ରହୁଛି। ଏଇଟାର ମେନ୍ ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ପିଲାକୁ ମୂଳରୁ ହିଁ ଶିକ୍ଷା ଦେବାକୁ ଚାହୁଁଛୁ, ସେ ଜୀବନରେ କଷ୍ଟ ଲାଗି ରହୁଛି। କିନ୍ତୁ ଆଜିକାଲି ପିଲାମାନେ କଷ୍ଟ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଆମେ କଷ୍ଟ କରିବୁନି, କେମିତି ଆମେ ଶୀଘ୍ର ଶୀଘ୍ର ସଫଳତା ପାଇଯିବୁ, ସେଥିପାଇଁ ଆମେ ସେଇ ପ୍ରୟାସଟା ଜାରି ରଖୁଛୁ ଯେ ପିଲା
ମୁଁ ହେଉଛି ଏଇ ପ୍ରୟାସ ନୃତ୍ୟଶାଳାର ଫାଉଣ୍ଡର, ମାନେ ଡାଇରେକ୍ଟର ଅଛି। ମୋ ନାଁ ହେଉଛି ଚନ୍ଦ୍ରଶେଖର ପଟ୍ଟନାୟକ।
କେତେ ବର୍ଷ ହେଲା ଏସବୁ କାର୍ଯ୍ୟକ୍ରମ କରୁଛନ୍ତି?
2000 ମସିହାରୁ ମୁଁ
କେତେ ପିଲା?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ କରୁଛୁ, ମୁଁ ନେଇଥିଲି, ପ୍ରଥମେ ନେଇଥିଲି 600 ପିଲା ନେଇଥିଲି। ତ ଫାର୍ଷ୍ଟ ଯେତେବେଳେ ଆସିଥିଲେ, କାହିଁକିନା ସେତେବେଳକୁ ନୃତ୍ୟ ବୋଲି କେଉଁଠି ନଥିଲା କିଛି। ଆଉ ସେତେବେଳକୁ ଯେଉଁଠୁ ପିଲା ଆସିଲେ, ଯେମିତି ପିଲା ଆସିଲେ, ସବୁ ପିଲା ଆସିଲେ। ଏବେ ମୋରି ଷ୍ଟୁଡ଼େଣ୍ଟ ମାନେ ଏବେ ସବୁ ଜାଗାରେ ଭଲ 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 ଜାଗାରେ, ରେପୁଟେଡ଼ ଜାଗାରେ ଅଛନ୍ତି। ମୁଁ ବି ଅଛି ବର୍ତ୍ତମାନ ଏଠି ପବ୍ଲିକ୍ ସ୍କୁଲ ପାରାଦୀପ ଟିଚର୍ ଅଛି। ତ ଏବେ ମୁଁ ଚାହୁଁଛି ଆହୁରି ପିଲା ଶିଖନ୍ତୁ, ଆହୁରି ଏମିତି ଭଲ ଭଲ ନାଁ କରନ୍ତୁ, ଯେମିତି ଆଗକୁ ଯେମିତି ମୋତେ ଖୁସି ଲାଗିବ ଯେ ମୋ ପିଲାମାନେ ଯେମିତି ଆଗକୁ ଯେମିତି ବହୁତ ଭଲ ଭଲ ଜାଗାରେ ଯେମିତି ଯେ ଆମେ କିଛି କରୁଛୁ ସେମାନେ।